ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କଲେ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଶୂନ୍ୟର ଊର୍ଦ୍ଧ୍ୱସ୍ଥ ଜଳରୁ ଶୂନ୍ୟର ଅଧଃସ୍ଥ ଜଳକୁ ଭିନ୍ନ କଲେ, ତହିଁରେ ସେଇରୂପ ହେଲା। ତହିଁରେ ଜଳ ଓ ସ୍ଥଳକୁ ଭିନ୍ନ କଲେ। ପୃଥିବୀକୁ ତୃଣ ଓ ଫଳ ଉତ୍ପାଦକ ଫଳବୃକ୍ଷ ସହ ପୂର୍ଣ୍ଣ କଲେ। ପରମେଶ୍ୱର ବୃହତ୍ ତିମିଙ୍ଗଳ ପ୍ରଭୃତି ଓ ସ୍ୱ ସ୍ୱ ଜାତି ଅନୁସାରେ ବହୁଳ ରୂପେ ଜଳଜ, ଜଙ୍ଗମ ପ୍ରାଣୀବର୍ଗ ଓ ସ୍ୱ ସ୍ୱ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କଲେ। ପୃଥିବୀରେ ପ୍ରାଣୀବର୍ଗ, ଗ୍ରାମ୍ୟ ପଶୁ ଓ ଉରୋଗାମୀ ଜନ୍ତୁ ଜାତି ଅନୁସାରେ ବନ୍ୟ ପଶୁଗଣ ସୃଷ୍ଟି କଲେ। ତହିଁରେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ। ସେମାନେ ଏଦନ ଉଦ୍ୟାନରେ ବାସ କଲେ। ସ୍ତ୍ରୀ ଜ୍ଞାନଦାୟକ ଫଳ ଖାଇ ଆପଣା ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ତହିଁରେ ସେମାନେ ଭଲ ଓ ମନ୍ଦର ଜ୍ଞାନ ପାଇଲେ। କୟିନ ହେବଲକୁ ବଧ କଲେ। ତହିଁରେ ପରମେଶ୍ୱର ଦେଖିଲେ, ମନୁଷ୍ୟର ଦୁଷ୍ଟତା ଅତି ବଡ଼। ପାପ ବୃଦ୍ଧି ହେବାରୁ ଈଶ୍ୱର ପୃଥିବୀକୁ ଜଳପ୍ଲାବନ ଦ୍ୱାରା ପରିଷ୍କାର କରିବେ ବୋଲି କହି ନୋହଙ୍କୁ କହିଲେ, ତୁମେ ଜାହାଜ ନିର୍ମାଣ କର। ତହିଁରେ ସେ କଲେ। ନୋହ ଓ ତାଙ୍କ ପରିବାର ଓ ଜୀବଜନ୍ତୁ ଜାହାଜରେ ସୁରକ୍ଷିତ ରହିଲେ। ଅନ୍ୟ ଜୀବଜନ୍ତୁ ଓ ମନୁଷ୍ୟ ମୃତ୍ୟୁବରଣ କଲେ। ଈଶ୍ୱର ସପ୍ତମ ଦିବସରେ ବିଶ୍ରାମ ନେଲେ। ତହିଁରେ ନୂତନ ଆକାଶ ଓ ପୃଥିବୀ ସୃଷ୍ଟ ହେଲା।